ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଏଠି। ଦେଖନ୍ତୁ, ଯେତେବେଳେ ବି ଆମେ ଚୁଡ଼ି ଗୁଡ଼ିକ ଏମିତି ସେଟ୍ କରିକି ତାକୁ ପିନ୍ଧିଥାଉ, ତ ଏଇ ଟାଇପ୍ରେ କିଛି ଚୁଡ଼ି ଥାଏ, ଯାହାକି ଏମିତି ଚେପା ଟାଇପ୍ରେ ହେଇଯାଇଥାଏ। ତ ଏମିତିକି ସାଇଜ୍ ହେଇକି ରହୁନଥାଏ, ତ ପୁରାପୁରି ଭଲ ଥାଏ ସେଟ୍ ସାରା। ଦେଖିବେ କି ଗୋଟେ ଗୋଟେ ଏମିତି ଦେଖନ୍ତୁ, ଗୋଟେ ଗୋଟେ ସାଇଜ୍ ଏମିତିକି ହେଇକି ରହୁନଥାଏ। ତ ଟିକେ ଏମିତି ଟାଇପ୍ରେ ତ ଚେପା ଟାଇପ୍ରେ ଏମିତିକି ହେଇଯାଇଥାଏ, ଯେମିତିକି ତାକୁ ଆମେ ଖୁବ୍ ସହଜରେ ସିଧା କରିପାରିବା। ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ଯାହାକି ବଙ୍କା ଟାଇପ୍ରେ ଟିକେ ହେଇଯାଇଥାଏ, ତାକୁ ଆମେ ଖୁବ୍ ସହଜରେ କି ସିଧା କରିପାରିବା। ଏମିତି ଗୋଟିଏ ବଟଲକୁ ନେବା, ତ ବଟଲରେ ଏମିତି ତାକୁ ଘୋରେଇ ଘୋରେଇ ନେବା। କ'ଣ ହେବ ନା, ସେ ପୁରା ଭଲ ଭାବରେ କି ତ ସିଧା ହେଇଯିବ। ତ ଏମିତି ଦେଖନ୍ତୁ, ଆମେ ତାକୁ କରିଦେବା ଦ୍ୱାରା ପୁରା ସୁନ୍ଦର ଭାବରେ ହିଁ ଆମର ସିଧା ହେଇଗଲା। ତ ଏମିତି ଦେଖନ୍ତୁ, ଯେତେ ସାରା ବି ଏମିତି ଟାଇପ୍ରେ ହେଇଥିବ, ତ ତାକୁ ପୁରା ସୁନ୍ଦର ଭାବରେ ଦେଖନ୍ତୁ, ଠିକ୍ସେ ହିଁ ରହୁନାହିଁ। ତାକୁ ଏମିତି ତ ଘୋରେଇ ଦେବା ଦ୍ୱାରା ତ ବଟଲରେ କି ବହୁତ ହି ବଢ଼ିଆ ଭାବରେ କି ପୁରା ସିଧା ହେଇଯିବ। ତ ଏମିତି କରିକି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସମାନ ଭାବରେ ହିଁ ସବୁଗୁଡ଼ିକ ରହିଲା। ତ ଚୁଡ଼ି ଗୁଡ଼ିକୁ ଆପଣ ଏଇ ଟାଇପ୍ରେ ସିଧା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଆମର ଯେତେବେଳେ ଆମେ ଟାୱେଲ୍ ଗୁଡ଼ିକ କ'ଣ ହୁଏ ନା, ଆମେ ତ କିଚେନ୍ରେ ରଖିଥାଉ କି ଆମର ଯେଉଁଠି ବି ଏମିତି ହାତ ପୋଛା ଟାଇପ୍ରେ ଏମିତି ରଖିଥାଉ, ତ ଖୁବ୍ ସହଜରେ ଟାୱେଲ୍ଟି ଆମର ବନିଯିବ, ଯେମିତିକି ଆମକୁ ଆଣିବା ପାଇଁ ପଡ଼ିବନି ବି। ତ ଏମିତି ଆମେ କ'ଣ କରିବା, ଏମିତିରେ କି ଟାୱେଲ୍ଟିକୁ ମୋଡ଼ି ନେବା। ତାପରେ ଗୋଟେ ଚୁଡ଼ି ନେବା। ତ ଚୁଡ଼ିଟିରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ଆମେ ମୋଡ଼ିଲେ, ଯେଉଁ ଟାଇପ୍ରେ କି ମୋଡ଼ା ହେଉଛି, ତ ସେମିତିରେ କି ଆମେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ସେଠି ଗୋଟେ ପିନ୍କୁ ଲଗେଇଦେବା, ନହେଲେ କି ଆପଣ ଚାହିଁଲେ ସିଲେଇକୁ ବି କରିପାରିବେ। ତ ଏଠି ମୁଁ ଗୋଟେ ସେଫ୍ଟି ପିନ୍ଟିକୁ ଲଗେଇ ଦେଉଛି। ତ ଚୁଡ଼ିରେ ଏମିତିକି ଲଗେଇ ନେଇ ସାରିଲା ପରେ ଏମିତି ଆମେ ମୋଡ଼ି ନେବା, ପିନ୍ଟିକୁ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତ ହେଇଗଲା। ତ ଏଇ ଟାଇପ୍ର ଆପଣ ତ କେତେ ସୁନ୍ଦର ଭାବରେ ଟଙ୍ଗେଇକି ଟାୱେଲ୍କୁ ତ ପୋଛି ପାରିବେ। ଦେଖନ୍ତୁ, ଏଠି ଟଙ୍ଗେଇବା ପାଇଁ ବି ଆମର ହେଇଗଲା, ତ ଟାୱେଲ୍ଟି ବି ଲାଗିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବଢ଼ିଆ ଭାବରେ ଜିନିଷଟି ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଏଠି ଯେତେବେଳେ କି ଆମେ ବହୁତ ସାରା ଧନିଆ ପତ୍ରକୁ ନେଇ ଆଣିଥାଉ, ଆମେ ତ ଫ୍ରିଜ୍ରେ ରଖିଦେଇଥାଉ। ତ ଫ୍ରିଜ୍ରେ ନ ରଖିକି ତ ବାହାରେ ବି ଆପଣ ଯଦି କି ରଖିପାରିବେ। ଯେମିତିକି ଗୋଟିଏ ଗ୍ଲାସ୍ରେ ନେଇଯିବା, ତାପରେ କି ସେଥିରେ କି ପାଣି ନେଇଯିବା। ତ ଗ୍ଲାସ୍ରେ ପାଣି ତ ଦେଇକି ଧନିଆ ପତ୍ରକୁ ଆମେ ଏଠି ରଖିନେବା। ଯେତେବେଳେ ବି ଆପଣଙ୍କର ଦରକାର, ତ ସେଠୁ ନେଇପାରିବା। ଆଉ ଫ୍ରିଜ୍ରେ ବି ରଖିବା ପାଇଁ ପଡ଼ିବନି, ଆଉ ପୁରା ଫ୍ରେଶ୍ ହିଁ ରହିଥିବ। ତ ବେଶୀ ପାଣି ଦେବାନି, ହାଲକା ପାଣି ଦେଇକି ଆମେ ଏମିତିରେ କି ରଖିପାରିବା। ତ ତାପରେ ଦେଖନ୍ତୁ, ଏଠି ଆମେ ରୁଟିଟି ତ ସବୁବେଳେ ଅଟାଟିକୁ ଆମେ ଦଳିକି ରୁଟି ବନେଇଥାଉ, ଯାହାକି ଆମକୁ ଆଉ ରୁଟିଟି ଦଳିବା ପାଇଁ ପଡ଼ିବନି। ତ ଏମିତିରେ କି ତ ପ୍ରାୟ ଟାଇମ୍ରେ ଦେଖିବେ କି ତ ଏଇ ଟାଇପ୍ର ଆମେ ଯେତିକି ବି ମୁଁ ଏଇଠି ଅଳ୍ପକେ ରୁଟି ବନାଉଛି, ଯାହାକି ଦେଖିବେ କି ଗୋଟେ ଗୋଟେ ଟାଇମ୍ରେ ଏମିତିକି ଇଚ୍ଛା ହୁଏନି ରୁଟିଟିକୁ ବନେଇବା ପାଇଁ, ଯଦି ବି ଆମକୁ ତ ରୁଟିଟି ଦଳିବା ପାଇଁ ଇଚ୍ଛା ହୋଇନଥାଏ। ତ ଏମିତିରେ କି ଆମେ ତ ଅଳ୍ପ ଜିନିଷରେ ବି ଏମିତିକି ଆମେ ବନେଇ ପାରିବା, ଯାହାକି ବହୁତ ବଢ଼ିଆ ସଫ୍ଟ ବି ହେବ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ଆମେ ଦେଖନ୍ତୁ, ଯେତିକି ରୁଟି ଆମର ବନେଇବାର ଅଛି ସେତିକି ଅଟାକୁ ନେବା। ତାପରେ ସେଥିରେ କି ଆଉ କିଛି ନାହିଁ, ଖାଲି ଲୁଣ ନେଇଯିବା। ତ ତାପରେ ଆମେ ସେଥିରେ କି ପାଣି ଦେବା, ଯେତିକି ପାଣି ଦରକାର ଅଛି ସେତିକି ପାଣି ଦେବା। ତାପରେ କି ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଯେତିକି ପାଣି ଦରକାର ଅଛି ସେତିକିରେ ଦେଇକି ଆମେ କ'ଣ କରିବା, ତାକୁ ଭଲସେ ମିକ୍ସ କରିବା। ତାପରେ ରୁଟିଟି ଆମେ ଯେତେ ଭଲସେ ତାକୁ ଟିକେ ମିକ୍ସ କରିବାର ଅଛି, ତାକୁ ଫେଣ୍ଟିବାର ଅଛି। ତାପରେ କି ଆମେ ତ ବହୁତ ହି ଗାଢ଼ା ନୁହେଁ କି ପୁରା ପାଣି ନୁହେଁ, ତ ଏଇ ଟାଇପ୍ର ଆମେ ତାକୁ ଦେଖନ୍ତୁ, ଏଇ ଟାଇପ୍ର ବେଟରଟି ବନେଇବେ ତ ପୁରାପୁରି ସୁନ୍ଦର ଭାବରେ ଆମର ରୁଟିଟି ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ତ ହେବ। ଏଇ ଟାଇପ୍ର ଆମେ ତ ଏଠି ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ କି ତ ଆପରେ କି ପୁରାପୁରି ଠିକ୍ସେ ଆମେ ଦେଖନ୍ତୁ, ଏଠି ଭଲସେ ଏମିତିରେ କି ଏଇ ଟାଇପ୍ରେ ହିଁ ଆମେ ନେଇଯିବା। ତ ତାପରେ କି ଆମର ତାୱାଟିକୁ ଭଲ ଭାବରେ କି ଗରମ କରିନେବା। ତ ତାପରେ କି ଆମର ରୁଟିଟି ଯେତେବେଳେ ବି ବନେଇବା, ତ ଦେଖନ୍ତୁ କେଉଁ ଟାଇପ୍ର ଆମର ପୁରା ଭଲ ଭାବରେ ମିକ୍ସ ହେଇଗଲା ପରେ କି ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ଭଲସେ ତ ଗୋଳେଇ ନେଇକି ରଖିନେଲି। ତାପରେ ତାୱାଟିକୁ ଭଲ ଭାବରେ ଏମିତି ଆମେ ଗ୍ୟାସ୍ରେ ଦେଇଦେବା। ତାପରେ ଏମିତି ଟିକେ ହାଲକା, ବେଶୀ ତେଲ ନୁହେଁ, ହାଲକା ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ତାପରେ କ'ଣ କରିବା ନା, ପୁରା ଭଲ ଭାବରେ ଏମିତିକି ତାକୁ ଦେଇକି ପୁରା ପତଲା, ପୁରା ପତଲାରେ ଏମିତିକି ବନେଇ ନେବା। ତାପରେ କି ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ରଖି ସାରିଲା ପରେ ତ ଏଇ ଟାଇପ୍ର ଯେତେବେଳେ ବି ଟିକେ ଟିକେ ଉପରେ ଏମିତି ଟିକେ ହେଇଗଲା ପରେ ତ ଆମେ ତାକୁ ଲଉଟେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ପଲଟେଇ ଦେବା। ତ ତାପରେ ଦେଖନ୍ତୁ, ତଳ ପାଖଟି ଯେମିତିକି ଭଲ ଭାବରେ ହେଲା ପରେ ହିଁ ତାକୁ ନଉଟେଇବେ।
ତାପରେ ଦେଖନ୍ତୁ, ରୁଟିଟି ହିଁ କେତେ ବଢ଼ିଆ ଭାବରେ ହେଇଗଲା। ତ ପୁରା ସଫ୍ଟ, କେତେ ବଢ଼ିଆ ସେ ହିଁ ଆପଣ ଏଇ ଟାଇପ୍ର ରୁଟିକୁ ବନେଇ ପାରିବେ, ଯାହାକି ତ ବେଶୀ ତେଲ ଦେବେନି, ଖାଲି ଥରେ ଦେବେ। ତାପରେ ଯେତେବେଳେ ବି ରୁଟିଟି କରିବେ, ତ ସେମିତିରେ କି ଆପଣଙ୍କର ଉଠିଯିବ ରୁଟିଟି। ତ ନେକ୍ସଟ ରହିଛି ଏଠି ଅଟା ଗୁଡ଼ିକ ଆମେ ଯେତେବେଳେ ବି ରଖିଥାଉ, ଏକ୍ସଟ୍ରା ରହିଯାଇଥାଏ। ତ ଏମିତି ଫ୍ରିଜରେ ରଖିଦେଲେ ତ କଳା ପଡ଼ିଗଲା ଟାଇପ୍ରେ ହେଇଯାଇଥାଏ। ଏମିତି ଆମେ ତ ଟିକେ ଆମର ତେଲକୁ ଲଗାଇ ନେବା, ଯେମିତିକି ଆମେ କିଚେନରେ ବ୍ୟବହାର ହେଉଥିବା ତେଲ, ତ ସେଇ ତେଲରେ ଟିକେ ଅଟାରେ ଉପରେ ଲଗାଇ ନେବା, ଯାହାକି ଆମର ସେଗୁଡ଼ିକ କଳା ପଡ଼ିବନି। ତ ଏମିତିରେ କି ଆମେ ଆକୁ ରଖି ନେଇକି ତ ଡବାରେ ରଖିନେବା, ଯେମିତିକି ପୁରା ଫ୍ରେଶ୍ ଟାଇପ୍ରେ ରହିବ, ତ ଜମା ବି କଳା ଟାଇପ୍ରେ ଦେଖାଯିବନି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ତ ଏଠି ଆମର ଯେତେବେଳେ ବି ଆମର ଚା ଛଣାରେ ଆମେ କ'ଣ କରିବା ନା, ସେଫ୍ଟିପିନ୍ଟି ଯେତେବେଳେ କି ଆମେ କ'ଣ କରୁନା, ତ ବିଲକୁଲ ହିଁ ଧାର ଟାଇପ୍ରେ ନ ହେଇଥାଏ, ତ ଠିକ୍ସେ ଲାଗୁନଥାଏ, ଆମେ ଆକୁ କ'ଣ କରିବା ନା, ତ ପିନ୍ଟିକୁ ଆମେ ଚା ଛଣାରେ ଏମିତିକୁ ଘଷିଦେବା, ଯାହାକି ପୁରାପୁରି ଧାର ହେଇଯିବ। ଆଉ ଦେଖିବେ କି ପୁରା ଯଦି କି ଜଙ୍କ ବି ଲାଗିଥିବ, ସେଗୁଡ଼ିକ ବି ଛାଡ଼ିଯିବ। ଏମିତି ଷ୍ଟିଲ୍ ଚା ଛଣାରେ ତାକୁ କ'ଣ କରିବା ନା, ଏମିତି ଘଷିଦେବା ଦ୍ୱାରା କି ବହୁତ ହି ସୁନ୍ଦର ଭାବରେ ପିନ୍ଟି ଧାର ହେଇଯିବ। ଆପଣ ଛୁଞ୍ଚି ହେଉ କି ପିନ୍ ହେଉ, ତ ଏଇ ଟାଇପ୍ରେ ତାକୁ ସୁନ୍ଦର ଭାବରେ ଦେଖନ୍ତୁ, ତା'ର ମୁନଟି ଯଦି କି ଧାର ଆମର ଶାଢ଼ୀରେ, ଡ୍ରେସ୍ରେ ଲାଗୁନଥାଏ ଠିକ୍ସେ, ପିନ୍ଟି ଧାର କମିଯାଇଥାଏ। ତ ଏଇ ଟାଇପ୍ରେ ବି ଆପଣ ଟ୍ରାଏ କରିପାରିବେ। ଆଉ ତା'ର ଯଦି ଜଙ୍କ ବି ଲାଗିଥିବ, ଦେଖିବେ ଏମିତି ତାକୁ ଘଷିଦେବେ, ସେଗୁଡ଼ିକ ବି ସୁନ୍ଦର ଭାବରେ କି ଛାଡ଼ିଯିବ। ତ ଯାହା ବି ଏମିତି ଜଙ୍କ ଲାଗିଥିବ, ତ ସବୁଗୁଡ଼ିକ ଏମିତି ଷ୍ଟିଲ୍ ଚା ଛଣାରେ ତାକୁ ଘଷି ଘଷି ଦେବେ, ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ ଆଉ ପୁରାପୁରି ଆପଣ ଆକୁ କାମରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରାପୁରି ଧାର ହେଇଗଲା ଆଉ ଆକୁ ଆପଣ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଠି ଯେତେବେଳେ କି ଆମେ ବିନ୍ଦିଟିକୁ ଲଗେଇଥାଉ, ଯଦି କି ଆପଣଙ୍କର କିଛି ଅଲଗା କଲର୍ରେ ବିନ୍ଦି ମ୍ୟାଚ୍ କରିବାର ଅଛି ଡ୍ରେସ୍ କି ଶାଢ଼ୀ ସାଥିରେ, ତାକୁ ସେଇ କଲର୍ରେ ମ୍ୟାଚ୍ରେ ଆମର ଯଦି ବିନ୍ଦିଟି ନାହିଁ, ତାହେଲେ କି ଆପଣ କ'ଣ କରିପାରିବେ ନା, ଯେମିତିକି ଆମର ନେଲ୍ ପଲିସ୍, ତ ସେଇଥିରେ କି ଆପଣଙ୍କର ମ୍ୟାଚିଂ ହିସାବରେ ଏମିତି ବିନ୍ଦିରେ କି ଲଗେଇଦେବେ। ଲଗେଇ ସାରିଲା ପରେ ଟିକେ ସମୟ ଏମିତି ଲଗେଇଦେବେ। ଲଗେଇ ଦେଇକି ତାକୁ ଛାଡ଼ିଦେବେ ଶୁଖିଯିବା ପର୍ଯ୍ୟନ୍ତ। ତ ଶୁଖିଗଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଗୋଟେ କଲର୍, ଅଲଗା କଲର୍ ହିଁ ହେଇଗଲା। ତ ଆକୁ ଆପଣ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହିଁ ଆମର ତ ବିନ୍ଦିଟି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।